ବାଲେଶ୍ବରରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ୨୦୨୬ ଆୟୋଜିତ। ITI ପଡ଼ିଆରେ ଟ୍ରେଡ୍ ଏକ୍ସପୋ ଆୟୋଜିତ ହେଉଥିବା ବେଳେ ଏହା ୧୦ ଦିନ ଧରି ଚାଲିବ। ଏହି ପ୍ରଦର୍ଶନୀରେ ୬ଟି ଦେଶ, ୨୦ଟି ରାଜ୍ୟରୁ ବ୍ୟବସାୟୀ ଅଂଶଗ୍ରହଣ କରିବା ସହ ନିଜର ବ୍ୟବସାୟ ପ୍ରଦର୍ଶନ କରୁଛନ୍ତି। ମେଳାରେ ବିଭିନ୍ନ ପ୍ରକାର ପାରମ୍ପରିକ ପୋଷାକ, ବିଦେଶୀ ଖାଦ୍ୟ, କୁଟୀର ହସ୍ତଶିଳ୍ପ, ଥାଇଲାଣ୍ଡର ଜୋତା, ଗୁଜୁରାଟର ଶାଢ଼ୀ, ଭଳି ଭଳି ଡ୍ରେସ୍ ଗ୍ରାହକଙ୍କୁ ଆକର୍ଷିତ କରୁଛି। ଆଫଗାନରୁ ଆସିଥିବା ବିଭିନ୍ନ କିସମର ଡ୍ରାଏ ଫ୍ରୁଟ୍ସ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସୁଲଭ ମୂଲ୍ୟରେ ଏହା ମିଳୁଥିବାରୁ ଲୋକେ ଏହାକୁ କିଣିବା ପାଇଁ ଭିଡ଼ କରୁଛନ୍ତି। ଖରାକୁ ଦୃଷ୍ଟିରେ ରଖି ଦୋକାନଗୁଡ଼ିକ ଶୀତତାପ ନିୟନ୍ତ୍ରିତ କକ୍ଷରେ ଖୋଲାଯାଇଛି।
ହଁ, ବିଭିନ୍ନ ରାଜ୍ୟରୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ବାଣିଜ୍ୟ କରିବା ପାଇଁ ଆସିଛନ୍ତି। ବାଲେଶ୍ୱର ଲୋକ ତାଙ୍କୁ ହୃଦୟ ସହିତ ଆମନ୍ତ୍ରଣ କରିଛନ୍ତି ଏବଂ ଆମେ ଏଠାରେ ବିଭିନ୍ନ ପ୍ରକାର ରାଜ୍ୟର ପାରମ୍ପରିକ ବସ୍ତ୍ର ଏବଂ ତା ସହିତ ଖାଦ୍ୟପେୟ ବିଷୟରେ ମଜା ନେଇପାରିବା ଏବଂ ଏହା ବହୁତ ଦିନ ଯାଇ ଚାଲିବ। ଏହା ବାଲେଶ୍ୱର ଲୋକ ପାଇଁ ଏକ ନୂଆ ଅନୁଭୂତି ହୋଇପାରିବ।
बहुत ही अच्छा होता है, पब्लिक बहुत अच्छी आती है और खास करके यहाँ पे प्रोडक्ट को समझने वाली पब्लिक आती है। जो कि मेरे पास जो प्रोडक्ट है, मैं गुजरात से खादी का प्रोडक्ट लेके आया, गुजरात का जो फेमस खादी है वो प्रोडक्ट लेके आया हूँ। तो यहाँ की जो पब्लिक है खादी बहुत एक्सेप्ट करती है और हमारा यही मोटो रहता है, हम वहाँ पे महिला को लेकर गृह उद्योग के हिसाब से काम करते हैं और आज की जनरेशन खादी एक्सेप्ट करे उसके लिए प्रोत्साहित करते हैं।
थोड़ा अच्छा है सर, कस्टमर लोग आ रहे हैं, खरीद रहे हैं सब। हाँ, मौसम बारिश की वजह से थोड़ा सा कस्टमर कम है, लेकिन इंशाल्लाह हो जाएगा।
और तो 9 दिन बाकी है ना?
हाँ, अभी तो स्टार्टिंग है सर, आज तो स्टार्ट हो गया।
अच्छा लगता है ना? नहीं?
बिल्कुल लगता है सर।
ବହୁତ ଭଲ ଲାଗୁଛି।
राज्य ବାହାରୁ କ'ଣ ଦେଖିଲେ ଆପଣ?
ମୁଁ ଦେଖିଲି ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ପଡ଼ିଥିଲା, ଥାଇଲାଣ୍ଡ ଚପଲ, ଏମିତି ଆଉ ବନାରସୀ ଶାଢ଼ୀ, ଏଇସବୁ ଦେଖିଲି, ବହୁତ ଭଲ ଲାଗୁଛି ଆଉ।
Central AC?
ହଁ, ବହୁତ ଭଲ ଲାଗୁଛି।